ଚୋର ଚୋର, କଣ କରୁଛ? ଏ ପିଠା ଆମର ମୋ ମା କାଲି କରିଛି ପିଠା ସବୁ। କହିଲେ ମୁଁ କରିଛି ନା ମା କରିଛି କହିଲ? ମା, ମୁଁ କରିନାହିଁ। ମୁଁ କଣ କିଛି ଜାଣିନାହିଁ ବୋଲି ଭାବୁଛି। ଆଉ ଭାଇ, ପିଠା କେମିତି ଲାଗୁଛି?
ବଢିଆ।
କିଏ କରିଛି ବୋଲି ଭାବୁଛ?
ସନି।
ଏଇ ତମେ ଭାବୁଛ କିଏ କରିଛି ବୋଲି?
କହିଥିଲି ବା।
ଆଉ ଥରେ କୁହ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦେବପ୍ରିୟା ବ୍ଲକ୍ ଚାଲିଛି। ଦେବ ଭାଇ ଆଉ ପ୍ରିୟା ଭାଉଜ ତାଙ୍କ ସେ ଚଷମା ଫସମା ପିନ୍ଧିକି ରେଡ଼ି ହେଇଛନ୍ତି। ରେଡ଼ି। ହଁ, ନମସ୍କାର। ମାନେ ଚିନ୍ତା କର, ଆମେ କୁକୁର ଛୁଆ ଭଳିଆ ହେଇକି ଆଇଛୁ, ସେ ନାଲିଆ ଫାଲିଆ ସାର୍ଟ ପିନ୍ଧିକି।
ଭାଇ, ବ୍ଲେଜରଟା ଖାଲି ଦରକାର।
ବ୍ଲେଜରଟା କାହିଁ ଆଉ?
ମୋର କଣ ରିସେପସନ ଅଛି?
ଏ ତା ରିସେପସନ ହବ ତାଙ୍କର।
ଓଇ, ବ୍ଲେଜରଟା ଖାଲି ଭାଇ ମରିକି ଆସେ।
ନାଲି ନାଲି।
ନାଲି ନାଲି।
ନାଲି ନା।
କଣ?
ଫଟୋ ଦେଖିକି ଭାବୁଛୁ କେବେ?
ନାଇଁ, ସେଗୁଡ଼ା।
ଦେଖ।
ବର୍ତ୍ତମାନ ଆମେ ଯାଉଛୁ ଦେବାଙ୍କ ପାଇଁ ଝିଅ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏବେ ହିରୋ ଆମର ରେଡି।
ଆଉ ଦେଖିଲେ ଦେବ ଭାଇ ଏଇ ଝିଅଟା ଠିକ ଦେବ ଭାଇ, ଝିଅଟା ଠିକ।
ଝିଅ କାଇଁ?
ଏ ସୋନି କେନ ନା?
ସୋନି ଆସିନି, ସୋନି ଆସିନି।
ସୋନି ଆସିନାହିଁ ମାଉ।
ଯିବୁ ନା ତୁ? ସୋନି ତ ଆସିନି।
ଏଇଗୁଡ଼ା ଗେଟ ବାଟେଇକି ସଜବାଜ ହେଇକି ଯାଉଛୁ। ଆମେ ତ କୁକୁର ଛାଡ଼ି ଯାଉଛୁ। ଦେଖିଲ, ଆମେ ତମେ ଏମିତି ଯାଉଛ, ଆମକୁ ତ ଈର୍ଷା ହଉଛି ତମକୁ ଦେଖି। ଆମେ ଶଳା ଢିଲା ମେଲା ପ୍ୟାଣ୍ଟ ସାର୍ଟ।
ତମେ ମୋ ପାଇଁ ଝିଅ ଦେଖିବା ଯାଉଛ, ଆଉ ମୁଁ ପୁଣି
ଭାଉଜ କହିଦେବି ଭାଉଜକୁ। ଭାଉଜ ଆସ, ମୁଁ ବଢିଆ ସେ ଦେଖିବି।
ସୋନି ଆସିନି।
ଆସିନି ସୋନି, କିନ୍ତୁ ଆସିନି।
ଝିଅ ନା, ସୋନି ଆସିନି ବା।
ଯିବୁନି।
ଲକ୍ ଖୋଲ।
ଆସିନି ବା, ସୋନି ଆସିନି।
ସୋନି ଆସିଲେ ବି ଯିବୁନି। ଦେ, ସୋନି ଆସିନି, ଚାଲ ରହିଯା।
ଦେଖିଲି କିଏ?
ସୋନି କରିଥିଲା, ସୋନି ଘରକୁ ଯିବା।
ଆମେ ସୋନି ଘରକୁ ଯିବୁ ଭୋଜି ଖାଇବାକୁ ନା? ଆମେ ଭୋଜି ଖାଇବାକୁ ସୋନି ଘରକୁ ଯିବୁ।
ସୋନି ଆସିନି, ସୋନି ଆସିନି। ମନ ଦୁଃଖ କରୁଥିଲୁ। ଆମେ ଏଇଠି ବସିକି ଯିବା ନା?
ହଉ, ଆସ ଆସ। ଡ୍ରାଇଭର ଚର୍ଚ୍ଚା କରିବେ କିନ୍ତୁ। ଡ୍ରାଇଭର ଚର୍ଚ୍ଚା କରିବେ।
ଟିକେ ମୁଣ୍ଡିଆ ମାରିଦେଇକି ଆସେ ନା
ମୁଁ ଡ୍ରାଇଭ କରିବି।
ନା, ମୁଁ ଡ୍ରାଇଭର। ତମେ ଗେଟଅପ୍ ପିନ୍ଧି ଡ୍ରାଇଭର, ତମ ଜଇଁ କୁଣିଆ ଭଳିଆ ଯାଉଛ।
ତ ସାଙ୍ଗମାନେ, ଆମେ ବାହାରିଛୁ ଆଜି ଦେବଙ୍କ ପାଇଁ ଝିଅ ଦେଖିବା ପାଇଁ। ତ ଆମ
ଆଉ
ତମେ ମିଡିଏଟର, ତମେ ମିଡିଏଟର ହବ।
ଦେଖିବା ତ, ଗୁନୁ ଟିକେ ବୁଲିଲ। ନା, ଭଲ ଦେଖାଯାଉଛି।
ଅଲଗା ଲାଗୁନି କାହିଁକି କହିଲ? ମୁଁ କ୍ଲିପ୍ ଲଗାଏ ନା, ବ୍ଲାକ୍ କ୍ଲିପ୍। ଝିଅ କ୍ଲିପ୍ ଲଗେଇଛି ନା, ମିରର ଦେଖିଲେ ମୁଁ ଜାଣିପାରୁଛି ଅଲଗା।
ଏଇ ଦେଖ, ଇଆଡ଼େ ଟିକେ ଦେଖ।
ହଁ, ସେଇଆ କରିବା।
ତମକୁ ତ ମନା, ସିଏ ମାଗିଲ।
ମୁଁ ଖାଇବି।
ନା, କାହାକୁ ମତେ?
ସୋନି, ସୋନି ଦିନେ ରାତି ଅଧରେ କହିଲା, ଚାଲୁନ ଟିକେ ସୋନି ଆଉ ମୋନା ଘରକୁ ଯିବା, ଦେଖା କରିକି ଆସିବା। ମୁଁ କହିଲି, କଣ 12ଟା ରାତିରେ?
କଣ ହେଇଛି? ବାନ୍ତିଟା ଓହ୍ଲେଇ ପଳେଇବ, ଏଇଠି ରହିଯିବ, ଆମେ ଯାଉଛୁ। ଆଇଲା।
ଦେଖ, ଆଇଲା ମୋର ଆଉ ଗୋଟେ ଝିଅ। ନା, ତୁ କାହା ଝିଅ? ମୋ ଝିଅ ନା ଅନିଲ କାକା ଝିଅ? ତମ ଝିଅ।
ବାନ୍ତି ପେସେଣ୍ଟ। କଣ ଖାଇକି ଆସିଥିଲ, ଏତେ ବାନ୍ତି କରୁଛ?
କିଛି ନାହିଁ। ତମ ସେଇଥିପାଇଁ କହିଲି ମତେ ଆଗରେ ବସ, ଆମର ବାନ୍ତି ହବ ବୋଲି।
ଏ ଶୁଭମ ଭାଇ ଦେଖ।
ଆରେ, ତମେ ଆସିଥିଲ ଅଳଙ୍କାର କିଣିବା ପାଇଁ, ସବୁ ଦୋକାନ ବନ୍ଦ, ତିନିଟା ଯାକ ଦୋକାନ। ଏ ତ ଶୁଭମ ଜୁଏଲର୍ସ। ହଁ, ଦୋକାନ କାହିଁ ବନ୍ଦ? ଆସ, ପଳେଇ ଆସ। ଚାଲ ଚାଲ।
ଗାଡ଼ି ହଉଛି।
ସିପି ଜୁଏଲର୍ସ ନୂଆ ଖୋଲା ହେଇଛି ଦୋକାନ। ଶୁଭମ ଭାଇ ଆଗରେ ପଳେଇଲା। ଆରେ ଆରେ ଆରେ, ଦୌଡ଼ୁଛି ମୋ ଧରି। କଣ ହେଇଛି?
କଣ ହଉଛି ବା? ଆମର ଭଲ ହେଇଯିବ।
ଚାଲ।
ଭାଇ, ପ୍ଲାଷ୍ଟିକ ଜିନିଷ ଅଛି ଦେଖ, କାଦରେ ତିଆରି କରିକି ସୁନା କଲର ଦିଆଯାଇଛି।
ଆରେ, ଏ ଲୋକଟାକୁ ପଠେଇଦେନି ଗାଡ଼ି। ଭାଇ, ଏ ଲୋକଟା ଗାଡ଼ି ନେଇ ପଳନି।
ଦେଖ, ୟାକୁ ବାନ୍ତି ହଉଥିଲା, କହୁଛି ଭାଇ ମତେ ଏଇଟା କିଣି ଦେଇଦିଅ, ମୋ ବାନ୍ତି ଭଲ ହେଇଯିବ। ଚିନ୍ତା କର।
କାଳେ ମୁଁ କହିଦେବି ପଇସା ଦବ ତ ସେଥିପାଇଁ।
ମୁଁ କହିଲେ ମୁଁ ଦେଇଦେବି ନା।
ଦେଇବୁ ଟିକେ।
ବବି, ତମର ଦେଇନଥିଲ ଘରେ, କହିଦିଅ ଦେଇଦେବେ ଏଇଟା ଭଲ ହଉ।
ଦେଖଉଛ, ପଛରେ ଅଛନ୍ତି ଲୋକ, ଭୁଲି ଯାଉଛ ବୋଧେ, ଆଉ ଅଳ୍ପ ଦିନ ରହିଲା।
ଏଇଟା ନବ, ବଢିଆ ଲାଗୁଛି।
ଖାଇଦବ।
ଦେଖ।
ଏଇଟା 5 ବର୍ଷ ଧରି ପିନ୍ଧିପାରିବ ନା?
ଅନିଲ, ତମ ମଜା ଦେଖିଲ।
ଆଉ ଟିକେ ମୋଟା, ଆଉ ଟିକେ ମୋଟା ହଉନି। ଏଇଟା ଭଲ ଲାଗୁଛି। ଆଉ ଟିକେ ବଡ ଦଉନ, ଏଇଟା ଛୋଟ
ଏଇ ଛୋଟ ହାତ ବଦଳ।
ସେ 5 ବର୍ଷ ଅଛି, ଆମ ପୁଅ ପାଇଁ ବି ମୁଁ ଆଉ ଟିକେ ବଡ।
ଏମିତିଆ ନାଇଁ, ଯୋଉ ଇଏ ବାଲା କଣ କହିଲ?
ଛୋଟ ହେଇଯିବ।
ସାଇଜ କରିହବ ଯେମିତି, ଛୋଟ ବଡ କରିହବ।
ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା?
ଏଟା ପୁଅ ନା ଝିଅ? କଣ?
ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି କୁହ ମତେ।
ଏଇଟା ଭଲ ଲାଗୁଛି।
ହାତଟା ଖାଲି ଅଛି, ତମକୁ ଦୁଃଖ ଲାଗୁନି? ଦଉନ।
ହବ ଆଉ ଆସୁଛି ଆଗକୁ।
ଦଉନାହାନ୍ତି।
ଦେବେ କହିଲେ ଆଗକୁ।
ଆଗକୁ ନା, ଏବେ ସିନା ଦବା କଥା। ବେକ ଖାଲି ଅଛି, ଦବା କଥା ନୁହଁ। ମୋ ଚେନ୍ ଛିଡି ଯାଇଛି।
ନାଇଁ, ରୂପାର ପକେଇ ଦଉନ।
ହାଁ? ହଁ, ହଁ, ସୁନା ଚେନ୍।
ରୂପା ଚେନ୍ ବଢିଆ। ହେଇଗଲା, ମନ ଖୁସି।
ଲୁଚେଇ ଦଉଛନ୍ତି।
ଆମର କିଣାକିଣି ସବୁ ସରିଗଲା, ତ ଆମେ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଅଳ୍ପ ଦୂର ଅଛି ଆମେ ଯାହା ଘରକୁ ଯାଉଛୁ। ଆମେ ଆକ୍ଚୁଆଲି ଯାଉଛୁ ଆମେ ସସ୍ମିତା ଭାଉଜଙ୍କ ଘରକୁ।
ଜଗାଇ?
ହଁ, ଜଗା ଭାଇଙ୍କ ଘରକୁ। ତ ସେମାନେ ୱେଟ୍ କରିଛନ୍ତି, ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯାଇକି ସେଇଠି ପହଞ୍ଚିବା ଆଉ ସେଇଠି ରିଭିଲ୍ କରିବା ଆମର କ'ଣ ଗିଫ୍ଟ ଆସିଛି ତାଙ୍କ ପାଇଁ, ଆଉ ସେଇଠି ମଜାମସ୍ତି କରିବା। ତାଙ୍କ ପୁଅର ଆଜି 21ଆ। ଭସାଣି ଚାଲିଛି। ଆମେ ଫାଷ୍ଟ ଦୁର୍ଗା ମାଙ୍କୁ ଦର୍ଶନ କରିଦେବା ଟିକେ।
ମାଲୋ।
ହ୍ୟାଲୋ ମା।
ମୁଁ ପୁରା ଦେଖିଛି, ମୁଁ ପୁରା ଦେଖିଛି।
ଓ, କଣ ନବା ସୋନି?
Chewing gum sir.
ତାଙ୍କୁ ପଚାରି, ସେ କହିବେ। ଏଇ।
ଏ ଅନିଲ, କଣ ନବ?
କହିଲି ବା, ପାନ।
କାହା ପାଇଁ ନବ? ଜଗାଇନା ପାଇଁ?
ଜଗାଇ ପାଇଁ।
ହଁ।
ଆଉ ପୁପି ପାଇଁ ଚକୋଲେଟ୍, ଆଉ ଭାଉଜ ପାଇଁ
ଲିପଷ୍ଟିକ୍।
ଆଉ କୁନି ପୁଅ ପାଇଁ?
ତା ପାଇଁ ତା
ତା ପାଇଁ ତ ଯାଇଛି ଆଉ।
ସ୍ପେଶାଲ ଜିନିଷ ଯାଇଛି ଆଉ।
ପାଇଁ ତ ଆଉ।
ମାଙ୍କ ପାଇଁ?
ହ୍ୟାଲୋ।
ସିଏ ପାନ ଫାନ ଖାଆନ୍ତି। ମାଙ୍କ ପାଇଁ ବହୁତ ସାରା ଭଲ ପାଇବା।
ହ୍ୟାଲୋ।
ହଁ।
ଭଲ ପାଇବା ପେଟରେ ପୁରେଇ ନେଇଯା।
ହଁ, ରାତି।
ମୁଁ ଆଉ ଯାଇପାରୁନି ଆଜି।
ଗୋଟେ କାମ କର।
କଣ କରିବା କୁହ? ମୁଁ ଟିକେ ବ୍ୟସ୍ତ ଭିତରେ ରହିଗଲି, ଆଡ଼େ ଭସାଣି ଆମର, ମୁଁ ଯାଇପାରୁନି, ଆଉ ଖରାପ ଭାବିବନି ଆଉ।
ପଠେଇଦବ।
ହେଲା, ତମେ କଣ ସରିଗଲାଣି?
କୋଉଠି ଗଲେ ବି ରିଜ୍ୟୁମଟା ଦରକାର ନା।
ସେ ଅନିଲ ହେରିକା ଯାଇଛନ୍ତି ବା ମନ୍ଦିରରେ। କଣ ସରିଗଲାଣି? ଘରକୁ ପଳେଇଲେଣି?
ଆମେ ସମସ୍ତେ ଅଛୁ, ଲୋକ ଗାଁ ଲୋକ ଖାଇକି ପଳେଇଲେଣି, ଆମର ସାଙ୍ଗସାଥି କିଛି ଖାଇସାରିଲେଣି, ଆଉ କିଛି ଜଣ ଅଛନ୍ତି ବସିଛନ୍ତି।
କଣ ଅନିଲ ହେରିକା ପହଞ୍ଚି ନାହାନ୍ତି? ଫୋନ କଲ।
ରିଜ୍ୟୁମଟା ପଠେଇ ମତେ।
ଆଉ ଶୁଭମ ଭାଇ କି ନହେଲେ ଅନିଲ କର। ସୋନି ଯାଇନି, ତା ଦେହ ଭଲ ନାହିଁ। ହଁ।
ସାଇଲେଣ୍ଟ, ସାଇଲେଣ୍ଟ ଝିଅ, ସାଇଲେଣ୍ଟ, ସାଇଲେଣ୍ଟ।
ହ୍ୟାଲୋ। ହଁ। ତମର କୋଉଠି କଣ ହଉଛି?
In 1 kilometer, the destination is on your left, Kulia Hanuman Mandir.
ଆମ ଭସାଣି ସରିଲାଣି ନା ସେପଟେ ଜାମ୍ ଅଛି କି? ତମ ଭସାଣି ସରିଲାଣି ନା ସବୁ? ହଉ ହଉ, କୋଉ ମନ୍ଦିର ମାନେ ଭିତରେ କରୁଛ ନା ମନ୍ଦିର ବାହାରେ? ଆଉ ତମ ଚପଲଟା ମୁଁ ସେ ଶୁଭମ ଭାଇ ନେଇଯାଇଛନ୍ତି ବା। ଆଉ ତମ ଚପଲ ସେ ଶୁଭମ ଭାଇ ସେପଟେ ଯାଇଥିଲେ, ନେଇଯାଇଛନ୍ତି। ତମେ କୋଉଠି ଅଛ, କୋଉଠି କହିଲ? ପତାକା ଉଡୁଛି, ତମେ ନା ଏ ଟାଟା ଏସି ଅଛି, ଟାଟା ଏସି ଗୋଟେ ଅଛି ଆଇଛି। ତମେ କଣ ଆଉ କଣ, ତମେ ତ ଘର ଭିତରେ ଅଛ, ବାହାରକୁ ଆଣି ସିନା ଦେଖିବ। କାଇଁ କୋଉଠି ବାହାରେ କାଇଁ?
ରଘୁନାଥ ଜୀ ହେଇଗଲା ଏଇଟା।
ଏ ଟେଣ୍ଟ ଫେଣ୍ଟ ମରା ହେଇଛି, ଆମେ ଠିଆ ହେଇଛୁ ଏଠି।
ଏଇବା ରଘୁନାଥ।
ୟେଲୋ କଲର ଟେଣ୍ଟ ମରା ହେଇଛି।
କୁଳିଆ ମଠ।
The destination is on your left, Kulia Hanuman Mandir.
କାଇଁ? A tent ଫେଣ୍ଟ ମରା ହେଇଛି, ସେଇଟା ତମଟି?
ନାଇଁ, ଆମର କୁଳିଆ ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ହଁ।
ଓହୋ।
ବାବାଇ ଅନିଲ।
ହଁ, ହନୁମାନ ମନ୍ଦିର କୋଉଟା କୋଉଟା କଥା ଜାଣିପାରୁନି।
ଭାଇ।
ହଁ, ହନୁମାନ ମନ୍ଦିର କୋଉଟା? ତମ ଘର ଆଡ଼ିକି ଯିବାକୁ ପଡିବ ନା?
ନାଇଁ, କୁଳିଆ ବଜାର ଉପରେ ବାଁ ପଟରେ ହନୁମାନ ମନ୍ଦିର, ପଚାରିଲେ କହିଦେବେ।
ଏ ନବପ୍ରଭାତ ଲେଖା ହେଇଛି।
ତମ ଘର ପୂର୍ବରୁ ପଡିବ ନା?
ହଁ, ଆମ ଘର ଆଡକୁ ଯିବନି, ସେଇ ବଜାର ଉପରେ, କୁଳିଆ ସାଲେପୁର ପାଣି ହବ, କୁଳିଆ ବଜାର ଉପରେ ହନୁମାନ ମଠ କହିଦେଲେ କହିଦେବେ ଆଉ।
ହୁଁ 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 ଆଚ୍ଛା।
ବାଉଳରେ ଆଗକୁ ପଳେଇ ଆଇଲେ। ତାଙ୍କୁ ବୋକା ବନଉଥିଲେ, ନିଜେ ବୋକା ବନିଗଲେଣି।
ମୁଁ ମାନେ ମନ୍ଦିର ସେଇଠି ଲେଖା ହେଇଛି।
ଏଇନା ଫୋନ ନ କରିଥିଲେ ଆହୁରି ହଇରାଣ ହେଇଥାନ୍ତା।
ହଁ, ସେଟା ଲେଖା ହେଇଛି ବା, କୁଳିଆ ହନୁମାନ ମନ୍ଦିର ମଠ।
ଏଇନା ନ ଫୋନ କରିଥିଲେ ହଇରାଣ ହେଇଥାନ୍ତେ। କୋଉଠି ଅଛନ୍ତି?
ନା, ମୁଁ ଏଠି ଆରଏଫଡି ଲେଖିଲାଣି ପା। ଆରଏଫଡି ଲେଖିଲା, ମୁଁ ଏଇଟା ବୋଧେ ଏଇ ଯୋଉ ଟେଣ୍ଟ ମୁଁ ଏଇଟା ଫୋକସ୍ କରି ପଳେଇ ପହଞ୍ଚିଗଲେ।
ହଁ, ଏଇଟା।
ଦେଖିବା, ତାଙ୍କର ଆହୁରି ବାକି ଥିଲା, ପଣ୍ଡସ୍ ପାଉଡର କ୍ରିମ୍ ଲଗାଉଛନ୍ତି ସେଇ। ଦେଖୁଛ, ତମେ ବାକି ଥିଲ କି? ଇଏ ଏଠି ସଜାଉଛନ୍ତି, ମୁଁ ଖାଲି ବାକି ଅଛି। ମୁଁ କାହିଁ ବାକି ରହିବି?
ନାଲି ନାଲି ସବୁ ଦିଶୁଚି, ଧନ ତମକୁ ହସ ମାଡୁଛି। ଦେଖିଲା ଦେଖିଲା ଭଳିଆ ଲାଗୁଛି। ଚିହ୍ନିନ ତ? ହଁ।
ହଁ, ଭଲ ଭଲ ସବୁ।
ଆସ ଆସ, ସମସ୍ତେ ଆସ। ଭାଇ ଭାବୁଥିଲ ମୁଁ ଆସିନି ବୋଲି।
ଏ ଯୋଉ ରୁହ ରୁହ, ମୁଁ ଆଗେ ଆମର ଦେବ ଭାଇ କୁଆଡ଼େ ଗଲେ ମୁଁ ଟିକେ ଦେଖେ। ପ୍ରଥମେ ତାଙ୍କ କବାଟଟା ଦେଲ ଆଗେ।
ଲଙ୍କା ଦେବା।
ସୋନି, ଟିକେ ଦୂରେଇକିରି ସୁଟିଂ କର, ସବୁ ଭିଉଅର୍ସ ଭାଇ ଭଉଣୀ ମାନେ ଦେଖିବା ଦରକାର। ତ ଏଠି ଦେଖନ୍ତୁ, ଆମର ଦେବ ଭାଇ ରହିଲେ, ଏପଟେ ଆମର ଦେବ ଭାଇଙ୍କର ମ୍ୟାଡ଼ାମ ବି ଆସିଛନ୍ତି। ଅନିଲ ଭାଇ ଆଉ ଆମର ଶୁଭମ ଭାଇ ଥିଲେ, 2-4 ଦିନ ତଳେ ଗୋଟେ ଡାଇଲଗ ମାରିଥିଲେ ପୁରା ଠିଆ ଠିଆ। ତେଣୁକରି ଭାଇ ଠିଆ ଠିଆ ନୁହେଁ, ଶୁଆ ଶୁଆ ସେ ପିଣ୍ଡରେ ଯା ଶୁଅ।
ଏଇ ଆମ ଝିଅ ଆଜି ଧନ ପଳେଇଆ ପଳେଇଆ ପଳେଇଆ। କଣ ହଉଛି? ଆଁ?
ଗାଡ଼ିରେ ଆସୁଥିଲେ, ମୁଁ ଦେଖିଛି। ଗାଡ଼ି ଆସୁଛି, ବନ୍ଦ କର।
ତମ ଏମିତି
ଶୁଭମ, ତୁ ନବୁ ନା? ମୁଁ ନେବି। ଆଗରେ ପ୍ରୋଜେକ୍ଟ ଏଠି ଫାଇନାଲ କରିଦେଇ ପଳା। ପ୍ରୋଜେକ୍ଟ ଫାଇନାଲ କରିଦେଇ।
ଦେଖ।
ଇଏ ବାପା ମା ଆଉ ହିରୋ ଆଉ ଏବେ ସେ ହେଇଗଲେନି, ଯେବେ ଝିଅଟା ହେଇଗଲେ।
ଯିଏ ଫାଇନାଲ କରିବା ପାଇଁ ଆଡଭାନ୍ସ ଦବ।
ହଁ, ରେଡି। 11 ଟଙ୍କା।
ସନି।
ନା, ମୁଁ ଯିବିନି, ମୁଁ ବୋଉ ଧରିବି।
ଧରିଆ। ଡର ଲାଗୁନି?
ମୁଁ ଆମ ପୁଅକୁ ଧରିବା। ଆମେ ପଳେଇବା। ହଁ ଲୋ, ତୁ ମନା
ଛାଡ଼ିବ ନା ଆଉ, ସିଏ ଆଉ ଛାଡ଼ିବନି।
ଟିକେ ଲୁକ୍ ଦେଲ।
ପେଟ ଭିତରେ ତମକୁ ଦେଖି ନାହିଁ, ବର୍ତ୍ତମାନ କହିପାରିବି। ଆସିଥିଲେ, କିନ୍ତୁ ତମ ସହିତ ମୁଁ ଦେଖା କେବେ ହେଇନି।
ଏ ତମେ ଏଡ଼େ ବଡ଼ ଲୋଭ କଣ ଖାଇବାକୁ ଚାଲିଛି? ଏ ତମ ବିଶ୍ୱାସ କରିବେନି, ଆମେ ଖାଉଥିଲୁ, ଆମ ଜବରଦସ୍ତି ଉଠେଇଲେ, ଆମେ ଖାଇବୁ, ତମେ କାଇଁ ଖାଉଛ? ଏଇଭଳିଆ ଲୋକ।
ଭାଉଜ, ଭାଉଜ, ଏଇଟା ରଖ।
ଆଉ ଖାଇବେନି ତାହେଲେ। ଭିଡ଼ିଓ ଦେଖିବେ ଆପଣମାନେ, ଏ ଖାଉଥିବେ।
ତମରି ନାଁରେ ଆଣିଛୁ, ଧର, ଯେତେବେଳେ ଆଣିବ ରିଟର୍ନ କରିବ। ଆମ ନାଁ କହିବେ, ତମ ନାଁ କହି ତମ ନାଁରେ ବିଲ୍ କରିଦିଅ।
ମୋବାଇଲ ନମ୍ବରଟା ଜଗା ଦେଇଦେଇଛି।
ନେଇକି ଯିବ।
କାହାକୁ? କୁଆଡ଼େ? ଆମ ଘରୁ? ଆମ ଘରୁ ତ ବାହାନା ନେଇକି ଯିବି।
ଆମ ଘରକୁ।
ଓ, ତମେ ଡାକି ଏଇବାର ନେଇଯାଉନ ତାକୁ। ଆଜି ଆଇଛ, ନେଇଯାଅ। କ'ଣ ହେଲା? ହଁ, ଆରେ ତୁ ଚାଲ, ସେଇଠି ତୋର ଡ୍ୟାନ୍ସ କ୍ଲାସ୍, ସବୁ ସୁବିଧା, ସବୁ ଜିନିଷ।
ଝିଅମାନେ ବହୁତ
ଆମର ଦେଖୁନ, ଗୋଟେ ଝିଅ ଆଗେ ହେଇଛି, ଆମେ ପୁଣି ଝିଅକୁ ଆଗେ ଭଲ ପାଉଛୁ।
ବଡ଼ ଭଉଣୀ ସବୁ ଛିଡ଼ାନ୍ତି।
ତୁ ନେ, ଏ ମେହେନ୍ଦି କରିବୁନି।
ଛୁଆ, ହାତ ଧୋଇକି ଯା, ପାଣି କଣ ଆସୁନି।
ବର୍ତ୍ତମାନ
ହାତ ଧୋଇକି ଯାଉଛୁ।
ଖାଇବା ପାଇଁ।
ମନ୍ଦିରରେ ଗୋଟେ ପ୍ରୋବ୍ଲେମ କଣ କହିଲ? ଧର ଦିଟା ତିନିଟା ଭୋଜି ଥିବ, ତମେ ଜାଣିପାରିବନି କାହା ଭୋଜି କଣ। ମୁଁ ଥରେ କଣ କରୁଛି କହିଲ? ବିଶ୍ୱାସ କରନି, ଯାଇଥିଲି ଗୋଟେ ସାଙ୍ଗର ଏନଗେଜମେଣ୍ଟ ହଉଥିଲା।
ଚାଲ ଚାଲ।
କୁଆଡ଼େ?
ବହୁତ ଟାଇମ୍ ହେଲାଣି, ଚାଲ।
ମନ୍ଦିରରେ ଗୋଟେ ଜାଗାରେ ଭୋଜି ହଉଥିଲା, ଆମେ ଆଉ ଜଣଙ୍କ ଭୋଜି ଖାଇ ପିଇକି ଉଠିଲା ବେଳକୁ ସିଏ ପୂଜାରେ ଆମର ଏପଟ ନୁହଁ ସେପଟ।
ଜମା ଲୋକ ସାଙ୍ଗେ କଥା ହେଲେ, କଥା ହେଲେ କେହି ଦେଖିବେନି, ଦେଖିବେନି ଭିଡିଓ, ମୁଁ କହୁଛି।
ଭଲ, ଭଲ। ଶୁଭମ ଭାଇ ସକାଳୁ ବାଜି ଗଲା, ଆଜି ପୁଣି ମତେ ଗାଇ।
ଏ ଭାଇ ନା, ତମେ କଣ ଭୁଲିଗଲ ସେ ପୁରୁଣା ଦିନ?
ନାଇଁ, ହଁ, କୁଣ୍ଡେଇ ପକେଇବା। ଜମା ଭୁଲିନି।
ହଁ, ଡାଲମା।
ଆମେ ଖାଉଛେ କଣ?
ହଁ, କଣ କହିଲ?
ଆମେ କାଇଁ ଯାଉଛେ ଏଠି?
ତମେ ଆଇଛ, ସବୁ ଆଇଛନ୍ତି ଖାଇବା।
ଶୁଭମ ଭାଇ।
ହଁ।
ଯୋଉ ବାହାଘର ହବନି ଭଦ୍ରକରେ?
କାର?
ଶୁଭମ ଭାଇଙ୍କର ବାହାଘର ହବନି?
ଯେବେ ହବ ମୁଁ ଜଣେଇନି।
ଶୁଭମ ଭାଇଙ୍କର ହବ, ଆମର ଦେବ ଭାଇ ବା କହୁଛନ୍ତି ମୋର ବାହାଘର ହବ।
ବର୍ତ୍ତମାନ ପଳଉଛନ୍ତି। ପଳେଇବ, ଏ ରହୁନ। ତମକୁ କହୁନି, ମୁଁ ଦୀପକଙ୍କୁ କହୁଛି।
ତମର ନିଜ ଗାଡ଼ି ବୋଲି ତମର କେହି ନାହାନ୍ତି, ଆମର ପରା ଗାଡ଼ି ଭଡ଼ା କରି ଆଣିଛି କରିବାକୁ।
ଯାଅ ଯାଅ ଯାଅ, ଏଇ ଯୋଉ ଶୁକ୍ରବାର ଆର ଶୁକ୍ରବାର ଯିବି।
କାହିଁ ଯାଉଛ, ରହିଯାଅ। ହଉ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆମ କାଳୀ ପୂଜାକୁ ଆସିବ ଆଉ ସମସ୍ତ ଦେଖା ହବା କାଳୀ ପୂଜାରେ ଆଉ। ଠିକ ଅଛି।
ସମସ୍ତେ ଆସିକି ଫେବୃଆରୀ 21 ତାରିଖ ଦିନ ପହଞ୍ଚିବ।
ଦେଖ, ଏଇଭଳିଆ ମୁଁ କହୁଛି, ଏଇଭଳିଆ ଭଉଣୀ ଭାଗ୍ୟରେ ଥିଲେ ମିଳେ, ବୁଝିଲ? ଦେଖ, ସମସ୍ତେ ଖାଇଗଲେ, ସମସ୍ତେ ଖାଇଗଲେ, ଭଉଣୀଟା ଆମର କେତେ ପରିଶ୍ରମ କରୁଛି।
ଭାଇ ଦେଖୁନ କେମିତିଆ ଭଦ୍ର ଭାଇ ଦେଖେଇ ଦଉଛି।
ହଁ, ଭାଇର ଯଦି ସମ୍ମାନ ଥାନ୍ତା, ଭାଇ ନିଜେ ନେଇକି ପକେଇଥାନ୍ତା।
ଅନିଲ, ଅନିଲ।
ଭାଇର ଯଦି ସେତିକି
ଏଇ, ଭାଗ୍ୟ ଭଲ, ଏଇଭଳିଆ ଭଉଣୀ କି ଦେଇଛି ମୁଁ।
ଦେଇଛି ମାନେ କଣ ଦେଇଛ?
ବାହାଘର।
ରେ, ତୁ ଅନିଲଙ୍କ ଠାରୁ ହାଇଟ୍ ହବ ବୋଲି ସେ ହିଲ୍ କିଣିକି ପିନ୍ଧୁଛୁ କଣ? ନା ନା, ଆଉ ତୁ ଏଠି ଠିଆ ହେଲେ ବି ଅନିଲ ତୋଠୁ ନେଗା। ଦେଖେ ଦେଖ, ଦେଖି କଣ ହେଇବା ଅନିଲ ଡେଙ୍ଗା ନାଇଁ କଣ? ମାନେ ସିଏ 8 ଇଞ୍ଚ।
ଏତିକିରେ ବି ସମାନ ହଉନି।
ହଁ, ନାଇଁ ନା।
ନିଜେ ଏଇଟା ଗୋଟେ ଜୋତାଟା ପିନ୍ଧିବାର କଥା କହୁଛି।
କଣ ସିଏ ପ୍ଲେନ୍? ଓ ଓ, ଭଉଣୀ ସପୋର୍ଟରେ ପଳେଇ ଆଇଲା। ଓ।
ଆଉ ଆଉ ଆଉ
ହଁ।
ସିଏ ଯୋଉ ଏଇଠି ଠିଆ ହେଇଥିଲା, ମୁଁ ଏଇଠି ଠିଆ ହେଇଥିଲି, ଦେଖ ତ କୋଉ ହାଇଟ୍ର।
ହଁ, ଆଉ ନା, ସେ ହିଲ୍ ଦେଖିଲଟି ତାର, ତା ହିଲ୍ ଦେଖୁଛ? ଦେଖ।
ତମ ପୁଅ ହେଇଛି, ମିଠା ଦଉନା। ହଇ, ତମ ପୁଅ ହେଇଛି, ମିଠା ଦଉନା। କେତେବେଳେ ଖାଇଲି?
ଖାଇ ଗୋଟେ ଥାଳିରେ ଥାଳି ଖାଇକି।
ଥାଳିରେ ଥାଳିଏ ଗୋଡ଼େ ଖାଇକି ଆଇଲି।
ଜୟ ମାହିଷ୍ମତି, ଜୟ ଜଗନ୍ନାଥ, ଚାଲ ଯିବା। ଆରେ ବାହୁବଲି କହିଦେଇଥିଲା ଜୟ ମାହିଷ୍ମତି। ହାତ ଟେକି, ହାତ ଟେକି।
ଜୟ ଜଗନ୍ନାଥ। ଭଲ ନା? ସତ କହିବ, ପୁଅ ହେଇଛି ବେଶୀ ଖୁସି ହେଇଛ ନା ପୁପି ଯେତେବେଳେ ହେଇଥିଲା ବେଶୀ ଖୁସି ହେଇଥିଲ?
ପ୍ରଥମ ଏକ୍ସପିରିଏନ୍ସ ହେଉଛି ପୁପି ଜନ୍ମ କରିବା। ଫାଷ୍ଟ ପୁଅ ହଉ କି ଝିଅ ହଉ ଖୁସି। ତାପରେ ହେଉଛି ଗୋଟିଏ ମା ପାଇଁ ଯେତେଟା ପିଲା ଜନ୍ମ କଲେ ସମସ୍ତଙ୍କ ପାଇଁ କଷ୍ଟ ସମାନ। ଆଉ ସବୁ ପିଲା ଜନ୍ମ ହେଲା ପରେ ସମସ୍ତ ସବୁ ମା ପାଇଁ ଖୁସିଟା ବି ସମାନ।
ବାସ୍, ଗୋଟେ ଝିଅ ଗୋଟେ ପୁଅ ହେଲେ ସେ ବହୁତ ଖୁସି।
ବାସ୍।
ତମକୁ ବେଶୀ କ'ଣ ପସନ୍ଦ, ପୁଅ ନା ଝିଅ?
ଦିଟା ହେଇଗଲା ବଢିଆ ନା ଆଉ।
ଝିଅ ନିହାତି ଆବଶ୍ୟକ। ଯାହାର ଝିଅଟିଏ ନାହିଁ ତା ମନ ଦୁଃଖ, ଯାହାର ନାହିଁ ତା ତାର ଗୋଟେ ସଂସାର ପୂର୍ଣ୍ଣ ପାଇଁ ସମସ୍ତେ କହନ୍ତି ମୋର ପୁଅଟିଏ ଝିଅଟିଏ ସବୁ ଥାଉ।
ଯାହାର ପୁଅଟେ ନାହିଁ ମନ ତାଙ୍କର ଦିଟା ଅଛି।
ଏଠି ଆମ ସଂସାର ପରିପୂର୍ଣ୍ଣ ହବ ଗୋଟେ ପୁଅ ଝିଅ। ଆଉ କଣ ଝିଅଟା ଏମିତି ଫୋପାଡ଼ି ଜନ୍ମ ଗୋଟେ ପିଲାକୁ ଜନ୍ମ କରିବା ସେମ୍ କଷ୍ଟ, ପୁଅ ହଉ କି ଝିଅ ହଉ, କିଛି ଅଲଗା
ରାଗି ହଉଛି, ଚିଡି ହଉଛି।
ନାହିଁ। ଆସିଲା ବେଳକୁ।
କଣ? ଆରେ ଆରେ, ବ୍ଲକ ଲଢ଼େଇ। ଆଜ୍ଞା, କଣ ହେଇଛି? ହେଇଯିବ, ମୋ ଭାଇ କଣ ମତେ ନେଇକି ଆସିଲେଣି?
ଅନିଲ ଭାଇ କହିବା କଥା ମୋର ବି ଦେଖାଯାଉଛି, ମୁଁ ନେଇଯାଅ, ନେଇଯା।
ହଁ, ନେଇଯିବୁ ବା।
ସନି, ସନି, ଅନିଲ ଟ୍ରେନିଂ ଦଉଛି, ମୋଠୁ ଶିଖ। ଚାଲ, ଚପଲ ଧରିବନି, ଗୋଡ଼ ଧ୍ୟାନ। ଝିଅ ଆକୁ ବି ଧରିବ।
ଝିଅ କାଖ ନା।
ମାଉସୀ, ଆମେ ଯାଉଛୁ। ମଉସା ଜଲ୍ଦି ଖୁସି ଲାଗିଲା? ଜଲ୍ଦି ଜଲ୍ଦି ମଉସା ନେଇ ଆସେ, ଆମେ ବି ଖୁସି ହବୁ, ମଉସା ବି ଏମିତି ଧରିକି ବୁଲିବେ। ହଁ, ଜଲ୍ଦି ଜଲ୍ଦି ମଉସା ନେଇ ଆସ, ମଉସା ବି।
ଟାଟା।
ସାଙ୍ଗମାନେ, ଏବେ ଆମେ ପଳଉଛୁ ଘରକୁ।
ମାନୁ କୁଆଡ଼େ ଗଲା? ଆସ ଆସ।
ଭୁବନେଶ୍ୱର।
ଭାଉଜ, ଟାଟା। ଭାଉଜ।
ସେ ଟାଟା କରିପାରିବେନି।
ତମେ ଟାଟା ନ କରେ ଯେ ଆମେ ଯିବୁ ନାହିଁ।